ଓମ୍ ହରି ଓମ୍, ଓମ୍ ହରି ଓମ୍, ଓମ୍। କୃଷ୍ଣାୟ ବସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଦିନକର କଥା, ଦ୍ୱାପର ଯୁଗର କଥା। ଏ ଯେଉଁ ଦ୍ୱାପର ଯୁଗର କଥା, ଭଗବାନ କୃଷ୍ଣ ଦ୍ୱାପରରେ ଗୋପପୁରରେ ଲୀଳା କରୁଛନ୍ତି। ଯେତେବେଳେ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଗୋପପୁରେ ଲୀଳା କରୁଛନ୍ତି, ନନ୍ଦର ଘରେ ପ୍ରଭୁ ଖେଳୁଛନ୍ତି ଭଗବାନ କୃଷ୍ଣ। ତେଣୁ ନନ୍ଦ, ସୁନନ୍ଦ, ଉପନନ୍ଦ, ବସୁନନ୍ଦ, ମିତ୍ର ଏମିତି ଅନେକ ଗୋପ ବୃନ୍ଦମାନେ, ଗୋପାଳମାନେ, ଗୋପୀମାନେ ଏକତ୍ରୀକରଣ ହେଇଛନ୍ତି। ଭଗବାନ କୃଷ୍ଣ ନନ୍ଦ କୋଳରେ ବସିଛନ୍ତି। ଏହି ସମୟରେ ଚିନ୍ତା କଲେ, ମନେ ମନେ ଚିନ୍ତା କଲେ କିଏ ନା ଗୋପରେ ଯେଉଁ ନନ୍ଦଙ୍କ ପାଖରେ ଥିଲେ ସୁନନ୍ଦ। ସୁନନ୍ଦ ଚିନ୍ତା କଲେ ଯେ କି କୃଷ୍ଣ ଥରେ ମୋ କୋଳରେ ଜନ୍ମ ନିଅନ୍ତେନି, ମୋର ପୁଅ ହୁଅନ୍ତେନି, କି ସୁନ୍ଦର ବ୍ୟବହାର, କି କମନୀୟ ରୂପ। ତେଣୁ ଏଇ କଥାକୁ ଚିନ୍ତା କରି ସୁନନ୍ଦ ମନେ ମନେ ବସିଛନ୍ତି। ତେଣୁ ଭଗବାନ କୃଷ୍ଣ ତ ଅନ୍ତର୍ଯ୍ୟାମୀ, ସେ ଅନ୍ତର କଥା ଜାଣିପାରନ୍ତି। ସୁନନ୍ଦର ଅନ୍ତର କଥାକୁ ଜାଣିପାରିଲେ। ଯେତେବେଳେ ଜାଣିପାରିଲେ, ସେଇ ବେଳରେ କହୁଛନ୍ତି, କ'ଣ କହିଲେ? କହିଲେ, କକା, କ'ଣ ଆପଣ କହୁଛନ୍ତି ଆଉ କ'ଣ ଭାବୁଛନ୍ତି ସେଇ କଥାକୁ ଟିକେ ପ୍ରକାଶ କରନ୍ତୁ। ଲଜ୍ଜିତ ହେଲେ ସୁନନ୍ଦ। ମନେ ମନେ ଭାବିଥିଲେ କୃଷ୍ଣକୁ କୋଳରେ ଧରି ତାଙ୍କ ପୁତ୍ର ରୂପରେ ଦିନେ ଖେଳେଇବେ। ତେଣୁ ପୂର୍ବର ଯାହା କଥା ତାହା ନିଶ୍ଚିନ୍ତ ଘଟିବ। ତେଣୁ ପ୍ରଭୁ ଅନ୍ତର୍ଯାମୀ, ସେ ସମସ୍ତଙ୍କ ଅନ୍ତର କଥା ଜାଣି ସମସ୍ତଙ୍କୁ ସମସ୍ତଙ୍କର ପ୍ରାପ୍ୟ ଦିଅନ୍ତି। ତେଣୁ ଯେତେବେଳେ ସୁନନ୍ଦ ଚିନ୍ତା କଲା, ମାଗିଥିଲା ବର ଯାହା ସେ ସୁନନ୍ଦ ମିତ୍ର ପ୍ରିୟ ଆଜ୍ଞାକାରୀ, ଦ୍ୱାପର ଅନ୍ତରେ କଳି ପ୍ରବେଶନ୍ତେ ପୁତ୍ର ଲଭିବ ଶ୍ରୀହରି। ଭଗବାନ କୃଷ୍ଣ ସେଇଠି ଯାଚିଦେଲେ ତାଙ୍କୁ ଯେ ଦ୍ୱାପର ଶେଷ ହେବ, କଳି ଯୁଗରେ ତୁମ କୋଳରେ ନିଶ୍ଚିନ୍ତ ମୁଁ ଜନ୍ମ ନେବି। ତେଣୁ ଆପଣେ ଶ୍ରୀହରି ଆଜ୍ଞା ଦେଲେ ହରି ସୁନନ୍ଦ ମୁଖକୁ ଚାହିଁ, ବାଞ୍ଛିତ ତୋ ଚିତ ଲଭ ତୁ ତୁରିତ ଏ କଳି ଯୁଗରେଣ ଯାଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ସେଇଠି ଭଗବାନ କୃଷ୍ଣ ଯାଚିଦେଲେ ସୁନନ୍ଦକୁ ବର, କହିଲେ ଯାହା ଚିନ୍ତା କଲ ତେଣୁ ତାହା କଳି ଯୁଗରେ ନିଶ୍ଚିନ୍ତ ପୂରଣ ହବ। ତେଣୁ ଲଭ ତୁ ବାଳକ କିଛି ଯେ କାଳକ ମନର କଳ୍ପନା ପାଓ।
ପ୍ରଭାତରେ ପହଡ଼ ଧୂପରେ ଏ ଗରୁଡ଼ ପଛକୁ ଚାହଁ। କହିଲେ, ଯେତେବେଳେ କଳିଯୁଗ ଆସିବ, ଏ କଳିଯୁଗରେ ତୁମେ ଜନ୍ମ ହେବ, ଦୀନବନ୍ଧୁ ଖୁଣ୍ଟିଆ ହୋଇ ତୁମରି କୋଳରେ ମୁଁ ନିଶ୍ଚିନ୍ତ ଖେଳିବି, ଅଚ୍ୟୁତ ରୂପ ଅଚ୍ୟୁତ ନାମକୁ ଧାରଣ କରି। ହୋଇବି ଯେ ସୁତ ତୋତେ ଯେ ପ୍ରାପତ, ତାଙ୍କର ଆଜ୍ଞା ହୋଇଲା। ସ୍ୱପନ ତେଜିଣ ସେହି ଅଙ୍ଗ ଘେନି ଖୁଣ୍ଟିଆ ବେଗେ ଧାଇଁଲା। ଆଜ୍ଞା, ଦୀନବନ୍ଧୁ ଖୁଣ୍ଟିଆ ରୂପରେ ଜନ୍ମ ନେଇଛନ୍ତି ଯେଉଁ ଗୋପପୁରେ ସୁନନ୍ଦ, ସେ କଳିଯୁଗରେ ଜଗନ୍ନାଥଙ୍କ ପାଖରେ ଖୁଣ୍ଟିଆକିରି କାମ କରୁଥାନ୍ତି। ତେଣୁ ପ୍ରଭୁଙ୍କ ସେବାରେ ଲାଗି ପଡ଼ିଥାନ୍ତି। ପୂର୍ବର ସୁକୃତ ପ୍ରାପ୍ତି ହେଲା, ତେଣୁ ସେଇ ସମୟକୁ ତାଙ୍କୁ ସ୍ୱପ୍ନ ଆଦେଶ ହେଲା। ସ୍ୱପ୍ନ ଦେଖିଲେ। କ'ଣ ସ୍ୱପ୍ନ ଦେଖିଲେ ନା, ସ୍ୱପ୍ନ ତେଜିଣ ଶ୍ରୀଅଙ୍ଗକୁ ଘେନି ଖୁଣ୍ଟିଆ ବେଗେ ଧାଇଁଲା। କହିଲେ, ସ୍ୱପ୍ନ ସରିଗଲା ପରେ ଖୁଣ୍ଟିଆ ଦୌଡ଼ିଲା କେଉଁଠିକି ନା ଜଗନ୍ନାଥଙ୍କ ପାଖକୁ। ତେଣୁ ଗରୁଡ଼ ଆଗରେ ପ୍ରଭାତ ଧୂପରେ ଲୋକ ଗହଳ ହୋଇଛି, ଦିବ୍ୟ କଳେବର ହୋଇଛି କୁମର, ସେ ପ୍ରଭୁଙ୍କ ଆଗେ ଖେଳୁଛି। କହିଲେ, ପ୍ରଭୁଙ୍କ ଆଗରେ ସେ ଅଚ୍ୟୁତ ରୂପରେ ଖେଳୁଛନ୍ତି। ସ୍ୱପ୍ନରେ ଦେଖୁଛନ୍ତି କିଏ ନା ଦୀନବନ୍ଧୁ ଖୁଣ୍ଟିଆ। ତେଣୁ ଦେଖନ୍ତେ ବାଳକ ହୋଇଗଲା ଗୋପ୍ୟ, ଆଜ୍ଞା ହୋଇଥିଲା ଯାହା, ଶ୍ରୀକୃଷ୍ଣ ନିର୍ବାଣ ପଦକୁ କେ ଅବା ମେଣ୍ଟିଣ ପାରିବ ତାହା। ଯାହା ଭଗବାନ କୃଷ୍ଣ ଦ୍ୱାପର ଯୁଗରେ କହିଥିଲେ, ଆଜି କଳି ଯୁଗରେ ସେଇ କଥା ଘଟୁଛି, ଯାହାକି ଦୀନବନ୍ଧୁ ଖୁଣ୍ଟିଆ ଯାଇକିନି ସ୍ୱପ୍ନରେ ଦେଖୁଛନ୍ତି ଜଗନ୍ନାଥଙ୍କ ଆଗରେ ଗୋଟେ ବାଳକ ଖେଳୁଛନ୍ତି ଭଗବାନ କୃଷ୍ଣଙ୍କ ରୂପକୁ ଧରି। ତେଣୁ ପୁରାସ୍ତନ ବେଶ ଅତ୍ୟନ୍ତ ବୟସ, ପଦ୍ମା ବୋଲିଣ ତା ନାମ, ଗର୍ଭେ ଉପଗତ ବିନ୍ଦୁକେ ସଂଯୁକ୍ତ କଲେ ନେଇ ଭଗବାନ। କହିଲେ, ଅତ୍ୟନ୍ତ ବାର୍ଦ୍ଧକ୍ୟ ବୟସ ଗ୍ରାସ କରିଲାଣି ଯେ ପଦ୍ମାବତୀଙ୍କର। ତେଣୁ ଦୀନବନ୍ଧୁ ଖୁଣ୍ଟିଆଙ୍କ ସ୍ତ୍ରୀଙ୍କ ନାମ ପଦ୍ମାବତୀ। ଇଏ ପଦ୍ମାବତୀଙ୍କ ଗର୍ଭରେ ମହାପୁରୁଷ ଯେ ଅଚ୍ୟୁତାନନ୍ଦ ସେ ଯାଇ ବାସ କଲେ। ତେଣୁ 10 ମାସ 10 ଦିବସ ମଧ୍ୟରେ ମାଘ ଶୁକ୍ଳ ଏକାଦଶୀ ଜନମ ଲଭନ୍ତେ, ପିତା ମୋ ଦେଖନ୍ତେ ସେ ଅପୁତ୍ରିକ କଷ୍ଟ ଧ୍ୱଂସେ। ସେ ଅପୁତ୍ରିକ ଦୁଃଖ କଷ୍ଟକୁ ଭୁଲିଗଲେ। 10 ମାସ 10 ଦିନ ଶେଷରେ ଅଚ୍ୟୁତ ତାଙ୍କ କୋଳରେ ଜନ୍ମ ନେଲେ। ଯେତେବେଳେ ନୂତନ ବାଳକଟି ଜନ୍ମ ନେଇଛନ୍ତି, ଜାତକର୍ମ ପିତା ମାତା ମୋର କଲେ, ଷଠି ଉଠୁଆରି ତୁଲେ, ଅଗଣା ଅପୋଛା କରିଣ ମୋ ନାମ ଅନେକ ପ୍ରକାର ଦେଲେ। କହିଲେ, ମୋ ନାମ ଅଗଣା ଆଉ ଅପୋଛା ବୋଲିକିନି ଗୁଡ଼ିଏ ନାମ ଦେଲେ। କେବଲେ ଅନାମ ଅଗଣିତ ନାମ କେବଲେ ଅନନ୍ତ ହରି, ମାତା ପିତା ମୋର ଡାକିଲେ ନିଶ୍ଚୟ ଅଚ୍ୟୁତ ନାମକୁ ଧରି।
କହିଲେ ସେ ପିତା ହେଉଛନ୍ତି ଦୀନବନ୍ଧୁ ଖୁଣ୍ଟିଆ, ମାତା ହେଉଛନ୍ତି ପଦ୍ମାବତୀ। ତାଙ୍କରି କୋଳରେ ଅଚ୍ୟୁତ ପୁତ୍ର ରୂପରେ ଖେଳିଲେ, ଯେ କି ଭଗବାନ କୃଷ୍ଣ ଦ୍ୱାପରରୁ ତାଙ୍କୁ ବର ଦେଇଥିଲେ ଯେ ତୁମରି କୋଳରେ ମୁଁ ନିଶ୍ଚିନ୍ତ କଳିଯୁଗରେ ଖେଳିବି। ସେ ଅଚ୍ୟୁତ ରୂପରେ ସେ ଦୀନବନ୍ଧୁ ଖୁଣ୍ଟିଆ ଏବଂ ପଦ୍ମାବତୀଙ୍କ କୋଳରେ ବାଳକ ରୂପରେ ଖେଳୁଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆଗାମୀ ଅଧ୍ୟାୟରେ ଏ କଥାବସ୍ତୁକୁ ଆଗକୁ ନେଇଯିବା। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରା।